କଲେଜରେ ଚାଲିଥିଲା ଭାଷଣ, ହେଲେ ହଠାତ୍ ନିକଟରେ ଥିବା ତିନି ବଖରା ଘର ଜଳିଗଲା। ଗାଁ ଲୋକେ ବି ଜାଣିପାରିଲେ ନାହିଁ ହଠାତ୍ କେମିତି ତିନି ବଖରା ଘର ଜଳି ଯାଉଛି। ନିକଟରେ ମଧ୍ୟ କଲେଜ ଥିଲା। ସମସ୍ତ କଲେଜ ଛାତ୍ରଛାତ୍ରୀମାନେ ଯେମିତି ଜାଣିବାକୁ ପାଇଲେ ତିନି ବଖରା ଘର ଜଳି ଯାଉଛି, ସମସ୍ତ କଲେଜର ଛାତ୍ରଛାତ୍ରୀ ଚାଲି ଆସିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ଏହି ଛାତ୍ରଛାତ୍ରୀମାନେ ଅନେକ ଚେଷ୍ଟା କରିଥିଲେ ଏହି ଘରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ, ହେଲେ ଛାତ୍ରଛାତ୍ରୀମାନେ ଆହତ ହୋଇଯାଇଥିଲେ। 3 ଜଣ ଛାତ୍ରୀ ଗୁରୁତର ହୋଇଯାଇଥିବା ବେଳେ 5 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଏବେ ନିଆଁରେ ଆହତ ହୋଇଥିବା ଛାତ୍ରୀମାନେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଲୁଡ଼ା ଗ୍ରାମରେ। ଖୁଲୁଡ଼ା ଶୀତଳା ଠାକୁରାଣୀ କଲେଜର ଯୁକ୍ତ 2 ବର୍ଷର ଛାତ୍ରଛାତ୍ରୀମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି।
ଆମର ଯାଇଥିଲେ ସାହାଯ୍ୟ କରିବା ପାଇଁ, ତ ଧୂଆଁ ପଶିଯାଇଛି ତା ପେଟ ଭିତରେ, ସେଇ ଯୋଗୁଁ ସେ
କେତେ ଝିଅ?
ତିନି ଜଣ ଝିଅ, ମାନେ ସବୁ ଛୁଆମାନେ ଯାଇଥିଲେ, ମାନେ ତିନି ଜଣ ଝିଅ ମାନେ ଅଧିକା ଧୂଆଁ ଭିତରେ ଚାଲିଥିଲେ, ସେଇଥିପାଇଁ ତାକୁ ପେଟ ଭିତରକୁ ଧୂଆଁ ଚାଲିଯାଇଛି, ସେଇ ଯୋଗୁଁ ସେମାନେ ସେନ୍ସଲେସ୍।
ତେବେ ଯେଉଁ ତିନି ବଖରା ଘର ଜଳିଯାଇଛି, ସେହି ତିନି ବଖରା ଘରେ ଥିଲା ଅନେକ ଟଙ୍କାର ସମ୍ପତ୍ତି। ଏବେ ସବୁ ଜଳି ପୋଡ଼ି ଛାରଖାର ହୋଇଯାଇଛି। ସମସ୍ତ ପରିବାର ଲୋକେ ଯାଇଥିଲେ ବିଲକୁ ଚାଷ କରିବା ପାଇଁ, ହେଲେ ଘରେ ଆସି ଦେଖିଲା ବେଳକୁ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଆଉ ଅନେକ ଟଙ୍କାର ସମ୍ପତ୍ତି ଛାରଖାର ହୋଇଯାଇଛି। ତେବେ ଦେଖିବାକୁ ରହିଲା ପ୍ରଶାସନ ପକ୍ଷରୁ ଜଳିଯାଇଥିବା ଘର ପରିବାର ଲୋକଙ୍କୁ କି ସହାୟତା ଦେଉଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।